ନମସ୍କାର। ବର୍ତ୍ତମାନ ପାଇଁ ଆଉ ଥରେ ଗୋଟେ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ସମସ୍ତଙ୍କ ପାଇଁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଟଙ୍କା ବାନ୍ଧିଥିଲେ, ସାହାରା ଟଙ୍କା, ଏଇଠି ଆପଣମାନେ ଦେଖିପାରୁଥିବେ, ଚିଟ୍ଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ସମ୍ବନ୍ଧୀୟ ବିଶେଷ ସୂଚନା, ଯେଉଁଟାକି ଓଡ଼ିଶା ସରକାର ଅର୍ଥ ବିଭାଗରୁ ଆସିଛି। ଏଇଟା ପ୍ରମେୟ ନ୍ୟୁଜ୍ ପେପରରୁ ଆସିଛି, ଯେଉଁଟାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସବିଶେଷ ତଥ୍ୟ ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଥିରେ ଯେତିକି ବି ପଏଣ୍ଟ ଦିଆଯାଇଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ଏଇଠି ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ। ଚିଟ୍ ଫଣ୍ଡରେ ମୁଁ ଆଉ ଟିକିଏ ମାନେ ଜୁମ୍ ଆଉଟ୍ କରିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରୁଛନ୍ତି। ଏହାର ଯଦି ଆମେ ଦେଖିବା, ଏହାର ସୁଯୋଗ ନେବାକୁ ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଅନୁରୋଧ କରାଯାଉଛି। କରେ କୁହାଯାଇଛି, କେଉଁମାନେ ଏହି ସୁଯୋଗର ସୁଫଳ ପାଇପାରିବେ। ଦେଖନ୍ତୁ, କରେ ଯେଉଁ କୁହାଯାଇଛି କେଉଁମାନେ ଏହି ସୁଯୋଗର ସୁଫଳ ପାଇବେ, ଏଥିରେ ଦୁଇଟି ପଏଣ୍ଟ ଦିଆଯାଇଛି। ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ଏବଂ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବେ, ସେମାନଙ୍କ ପାଇଁ ଏଇଟା। ତାପରେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭେଲପର୍ସ ଯେଉଁ କମ୍ପାନୀ ଯେଉଁ ରହିଛି, ଯେଉଁ ଡେଭଲପର୍ସ କମ୍ପାନୀ ରହିଛି, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ଯେଉଁ ରହିଛି, ତ ତା ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀମାନଙ୍କୁ, ଯେଉଁମାନେ 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା, ସେମାନଙ୍କୁ ହିଁ ଏହି ସୁବିଧା ମିଳିବ। ତାପରେ ଦେଖନ୍ତୁ, ଖରେ ଏଇଠି ଦେଖିପାରୁଥିବେ, ଜମାକାରୀମାନେ ସେମାନଙ୍କର ଆବେଦନ ପତ୍ରର ସ୍ଥିତି କିପରି ଜାଣିପାରିବେ। ଦେଖନ୍ତୁ, କିପରି ଜାଣିପାରିବେ। ଦେଖନ୍ତୁ, ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ଉପଲବ୍ଧ ଅଛି, ମାନେ ଏଥିରେ ଉପଲବ୍ଧ ଅଛି। ସେଇ ଏତଦ୍ ବ୍ୟତୀତ ମାନ୍ୟବର ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀମାନଙ୍କର ନାମ ବା ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ନାମ ବା ଆପ୍ଲିକାଣ୍ଟ ନମ୍ବର, ଏଇ ଯେଉଁ ୱେବସାଇଟ୍ ଦିଆଯାଇଛି, www.opid.odisha.gov.in। ମୁଁ ଆଉ ଥରେ କହି ରଖୁଛି, ଏଟାକୁ ସମସ୍ତେ ସ୍କ୍ରିନସଟ୍ ମାରିପାରିବେ। ଦେଖନ୍ତୁ, କୁହାଯାଇଛି କି ମାନେ www.opid.odisha.gov.inକୁ ଯାଇକି ଆପଣମାନେ ଏଥିରେ ସେମାନଙ୍କର ଆବେଦନ ପତ୍ରର ସ୍ଥିତି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଗରେ କ'ଣ କୁହାଯାଇଛି? ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀ କ'ଣ କରିବେ? ଦେଖନ୍ତୁ, ଗରେ କୁହାଯାଇଛି କ'ଣ କରିବେ, ଆପଣମାନଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ଦେଖନ୍ତୁ, ଜମାକାରୀମାନେ ନିମ୍ନଲିଖିତ ଆବଶ୍ୟକୀୟ ଦସ୍ତାବିଜ ସହିତ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବାର ପ୍ରାବଧାନ ମଧ୍ୟ କରାଯାଇଛି। ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଲାଟେଷ୍ଟ ଅପଡ଼େଟ୍ ସମସ୍ତଙ୍କ ପାଇଁ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତାପରେ ଦେଖନ୍ତୁ, ଘରେ ଏଥିରେ ତିନୋଟି ଅପଡ଼େଟ୍ ଦିଆଯାଇଛି, ଯେଉଁଟାକି ପ୍ରଥମ ଅପଡ଼େଟ୍ ରହିଛି ପରିଚୟ ପତ୍ର ଯଥା ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼ ଇତ୍ୟାଦି ରହିଛି। ଦୁଇରେ ରହିଛି ମୂଳ ଜମା ରସିଦ, ମାନେ ଓରିଜିନାଲ୍ ମନି ରିସିପ୍ଟ ରହିଛି। ତାପରେ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଯଥା ଖାତା ନମ୍ବର, ବ୍ୟାଙ୍କ ନାମ, IFSC code ଯେଉଁ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ, ଏଇ ଟଙ୍କା ଫେରସ୍ତ ପ୍ରକ୍ରିୟା 31 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅନୁରୋଧ ମଧ୍ୟ କରାଯାଇଛି। ତାପରେ ଦେଖନ୍ତୁ, କ୍ଷୁଦ୍ର ଜମାକାରୀମାନେ ଉପରୋକ୍ତ ବିଷୟରେ ଅଧିକ ଜାଣିବା ପାଇଁ 06742395153 ନମ୍ବରରେ ସରକାରୀ କାର୍ଯ୍ୟ ଦିବସରେ, ମାନେ ଯେଉଁ ଦିବସଟା ରହୁଛି, ପ୍ରତ୍ୟେକ ଦିନ ଯେଉଁ ପୂର୍ବାହ୍ନ 11ଟା AM ଠାରୁ 1 ମାନେ ପର୍ଯ୍ୟନ୍ତ ରହିଛି ଏବଂ 3 ଘଣ୍ଟିକା ଠାରୁ ସନ୍ଧ୍ୟା 5 ଘଣ୍ଟିକା ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ। ଏଇଟା ଅର୍ଥ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏଇ ଚିଠିଟି ଜାରି ହୋଇଛି। କେଉଁଥିରେ ନା ପ୍ରମେୟ ନ୍ୟୁଜ୍ ପେପରରେ ହେଲା, ନହେଲେ ଆପଣମାନେ ମଧ୍ୟ ଦେଖିପାରିବେ। ହେଲା ତ, ଇଏ ହେଉଛି ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।